ହ୍ୟାଲୋ ଲଭଲି ଭିଉଅର୍ସ, ଏଇଟା କ'ଣ ଜାଣିଛନ୍ତି? ଏଇଟା ହେଉଛି ପଦ୍ମନାଡ଼। ଆଜି ଆର ରେସିପି ବନେଇବା। ଆକୁ ମୁଁ ଏବେ ସଫା କରିନେବି, ସଫା କରିକି କାଟି ନେବି। ଦେଖନ୍ତୁ, ଏଠି ମୁଁ ସଫା କରିକି କାଟି ନେଇଛି। ଏଇଟା ସଫା କରିବା ବହୁତ ସହଜ। ପନିକି କି ଛୁରୀରେ ଉପରଟାକୁ ଘଷିଦେବେ, ସାଙ୍ଗେ ସାଙ୍ଗେ ଛାଡ଼ିଯିବ। ତାପରେ ଏମିତି ଗୋଲ ଗୋଲ କରିକି କାଟିଦେବେ। ମୁଁ ଏଠି ପାଣି ବଏଲ୍ ହେବାକୁ ରଖିଥିଲି। ଏବେ ଆକୁ ସିଝେଇ ଦେବା 5 ମିନିଟ୍ ପାଇଁ। ହଳଦୀ ଲୁଣ ଦେଇକି ସିଝେଇବା। ହଳଦୀ ପକାଇଦେବା, ଲୁଣ ପକାଇବା। 5 ମିନିଟ୍ ପାଇଁ ଘୋଡ଼େଇକି ସିଝେଇ ଦେବା। ଏବେ ଗୋଟେ ମସଲା ପ୍ରସ୍ତୁତ କରିବା। ତା ପାଇଁ ମୁଁ ଏଠି ସୋରିଷ ନେଇଛି। କଳା ସୋରିଷ ହାଫ୍ ଟେବୁଲ୍ ସ୍ପୁନ୍, ଧଳା ସୋରିଷ ହାଫ୍ ଟେବୁଲ୍ ସ୍ପୁନ୍, ରସୁଣ 7-8 କୋଲା, ଶୁଖିଲା ଲଙ୍କା। ଆକୁ ଏବେ ପେଷ୍ଟ କରିଦେବି ମୁଁ। ଏବେ ଦେଖିବା ସିଝିଲାଣି ନା ନାହିଁ। ସିଝିଗଲାଣି, ଏବେ କାଢ଼ିଦେବା ଆକୁ। ପଦ୍ମନାଡ଼କୁ ଭାଜିବା ଟିକେ ସମୟ ପାଇଁ। ଏଠି ଅଳ୍ପ ତେଲ ନେଇଛି। ଫ୍ରାଏ ହେଇଗଲାଣି, ଆକୁ ଏବେ କାଢ଼ିଦେବା। ଏଇ କଡ଼େଇରେ ଏବେ ଆଉ ଟିକେ ତେଲ ନେବା। ସୋରିଷ ପକାଇବା, ପିଆଜ ପକାଇବା। ଫ୍ରାଏ କରିବା। ଏଇ ପଦ୍ମନାଡ଼ ମୋ ମଉସା ଆଣିଥିଲେ ଖଣ୍ଡପଡ଼ାରୁ। ସେ ଖଣ୍ଡପଡ଼ାରେ ରୁହନ୍ତି, ସିଆଡ଼େ ମିଳେ। ଆମର ଏଠି ମୁଁ କାହିଁ ଦେଖିନି ଭୁବନେଶ୍ୱରରେ। ଏଇଟା ବହୁତ ହେଲ୍ଦି ଦେହ ପାଇଁ। ପିଆଜ ଭାଜି ହେଇଗଲାଣି। ଏବେ ପେଷ୍ଟ କରିଥିଲି ସୋରିଷ, ରସୁଣ, ଲଙ୍କା, ଏଥିରେ ଦେଇଦେବା। ଫ୍ରାଏ କରିବା, ବେଶୀ ଟାଇମ୍ ଫ୍ରାଏ କରିବାନି। ଏଥିରେ ଏବେ ଟମାଟୋ ଦେଇଦେବା, କାରଣ ସୋରିଷ ମସଲା ବେଶୀ ଟାଇମ୍ ଫ୍ରାଏ କଲେ ପିତା ଲାଗେ। ବହୁତ କମ୍ ଟାଇମ୍ ଫ୍ରାଏ କରିବା। ଏଥିରେ ଅଳ୍ପ ପାଣି ଦେବା। ମସଲା ଧୁଆ ପାଣି ମୁଁ ରଖିଥିଲି। ଅଳ୍ପ ଟାଇମ୍ ପାଇଁ କଷିବା, ଟମାଟୋ ମେଲ୍ଟ ହେବା ଯାଏଁ। ଆମ୍ବୁଲ 2ଟା ପକାଇବା ଚଟପଟା କରିବା ପାଇଁ। ମୁଁ ଟମାଟୋ 2ଟା ପକାଇଛି, ଚଟପଟା ଲାଗିବ, ଟେଷ୍ଟି ଲାଗିବ।
ଏଥିରେ ଏବେ ଚିରିକି ରଖିଛି କଞ୍ଚା ଲଙ୍କା ଦେଇଦେବା। ସ୍ପାଇସି ଚଟପଟା ବନେଇବା। ଟମାଟୋ ମେଲ୍ଟ ହେଇଗଲାଣି। ଏଥିରେ ଏବେ ଭାଜିକି ରଖିଥିଲି ପଦ୍ମନାଡ଼ ଦେଇଦେବି। ଆକୁ ମୁଁ ଡ୍ରାଏ ବାଲା କରିବି। ଆକୁ ଟିକେ ସମୟ ପାଇଁ ଘୋଡ଼େଇକି ବସେଇଦେବା ସ୍ଲୋ ଆଞ୍ଚରେ। ଅଳ୍ପ ଲୁଣ ପକାଇବା। ଭାଜିଲା ବେଳେ ଲୁଣ ପକାଇଥିଲି, ଏଇନା ଆଉ ଟିକେ ପକାଇକି ଗୋଳେଇଦେବା। ଦେଖିବା କେତେ ହେଲାଣି। ଆଉ 5 ମିନିଟ୍ ଫ୍ରାଏ କରିବା। ଏଥିରେ ଏବେ କସ୍ତୁରୀ ମେଥି ପକାଇବା। ରେଡ଼ି ହେଇଗଲା ଆମର ସ୍ପାଇସି ଚଟପଟା ପଦ୍ମନାଡ଼। ଏବେ ଏହାକୁ ସର୍ଭ କରିବା। ଏମିତି କରିକି ଖାଆନ୍ତୁ ଆଉ ସମସ୍ତଙ୍କୁ ଖୁଆନ୍ତୁ, ଖୁସିରେ ରୁହନ୍ତୁ। Please like, share, subscribe.